କେହି ଆଜ୍ଞା ମିଛ କଥା, କାହାର ଲାଭ ନାହିଁ। ଏଟା ବାସ୍ପଟ ବାହାରୁଛନ୍ତି, ତାଙ୍କର ଅନ୍ୟାନ୍ୟ ବିଜନେସ୍ ଲାଭ ଅଛି, ଯାତ୍ରା କିଛି ଲାଭ ନାହିଁ। ଲସ୍ ଆଜ୍ଞା କହୁଛି, ବାସ୍ପଟ ମାରୁଛନ୍ତି ଖାଲି। ଆପଣ ଭାବନ୍ତୁ, କାଳିଆ ବାବୁ ସ୍ୱପ୍ନ ମହଲ ବନ୍ଦ କଲେ, ଗୌରୀ ବନ୍ଦ କଲେ, କଣ ଲାଭରେ ବନ୍ଦ କଲେ? ଲସ୍ ଲାଗି ବନ୍ଦ କଲେ। ଯାତ୍ରା ପାଇଁ ମୁଁ ଆଜ୍ଞା ପାଗଳ, ମୋ ପରିବାର ଛାଡ଼ିଦେବି। ମୋର ବାସର ରାତିରେ ମୋ ସ୍ତ୍ରୀ କହିଲି, ତମକୁ ଛାଡ଼ିପାରେ କିନ୍ତୁ ଯାତ୍ରାକୁ ମୁଁ ଛାଡ଼ି ପାରିବିନି। ହାଣ୍ଡି ଧୁଆ ତାଲଚେର, ମୁଁ ସେଠି ନାଚ ଦେଖିବାକୁ ଯାଏ ଆଜ୍ଞା। କୋଣାର୍କ ସିଂହବାହିନୀ ଯଦି ଆପଣ କହିବେ ମାହେଶ୍ୱରୀ ସାଙ୍ଗରେ, ଠିକ ହବନି। କୋଣାର୍କ କୋଣାର୍କ ଆଜ୍ଞା, ସତ।
କହୁଥିଲେ ଆଜି ଭଲ ଲୋକ ହେଇଛନ୍ତି, ଭଲ।
ଲୋକ ହେଇଛନ୍ତି, ମନା ଲୋକ ହେଇଛନ୍ତି। ପ୍ରଥମ ରାତ୍ରି କଥା କହୁଛି। କୋଣାର୍କ ଆଜ୍ଞା ଦେଖ, ଶୁଣ, କୋଣାର୍କ ସିଂହବାହିନୀ ଯାହା କରିବେ ସେଲ୍, ଆମେ କହିବା ମାହେଶ୍ୱରୀ କାହିଁ ସେଲ୍ କଲାନି, କେବେ ସମ୍ଭବପର ନୁହେଁ ହେଲା।
ଭଲ ଷ୍ଟାର ଅଛନ୍ତି ଆଉ ସେ ବହି ବି ଭଲ।
ଆଜ୍ଞା, ଯେତେ ଯାହା ଶୁଣନ୍ତୁ ଆଜ୍ଞା, ଶିବାନୀରେ କିଛି ନାହିଁ। ମତେ ତୁଳସୀର ମାଲିକ ନାଣ୍ଡୁବାବୁ କହିଥିଲେ, ସ୍ୱୟଂ ମାଲକାନଗିରି ପାହାଡ଼ ତଳେ ଯଦି ଶିବାନୀ ପଡ଼େ, ସେ ଛିଣ୍ଡା କନା ଲୋକ ହେବେ।
ତାର
ତୁଳସୀ ଯେତେ ଖର୍ଚ୍ଚ କଲେ ବି କିନ୍ତୁ ତୁଳସୀ କେବେ ଶିବାନୀ ହବ ନାହିଁ, ସେ ମତେ ବାରମ୍ବାର କହିଥିଲେ।
ନାଇଁ, ତାପରେ ପରିସର ଆଉ ଗୋଟେ କଥା ହଉଛି, ତୁଳସୀ ହଉ, ଶିବାନୀ ହଉ, କୋଣାର୍କ ହଉ, ତାଙ୍କର ଗୋଟେ ଗୋଟେ ପର୍ସନାଲ କିଛି ଟିକେଟ।
ଆଜ୍ଞା।
ଟିକେଟ କେହି ଅଟକେଇ ପାରିବେନି।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଷ୍ଟାର ହିରୋ କେହି ନାହାନ୍ତି ଶିବାନୀରେ।
ନା।
ଆଜି ବି ଆପଣ ଆଜିକା ଡେଟ୍ରେ ପର୍ଯ୍ୟନ୍ତ ଶିବାନୀ କହିବ ଯେ ମୋର ରଜବନ୍ଧ ବୁକ୍ ସରିଛି।
ହଁ, ତାର 27 28।
ହଁ, ମୁଁ ବା ସେଇ କଥା ଆପଣଙ୍କୁ କହୁଛି, ସେ କହିବେ ହେଲା।
ନିହାତି।
ଦେଖନ୍ତୁ ଆଜ୍ଞା, ମତେ ଯଦି ସବୁଠୁ ଖଳନାୟକ କ୍ୟାରେକ୍ଟର କୁହେ, ଲକ୍ଷ୍ମୀଧର ମତେ ବହୁତ ଭଲ ଲାଗେ। ତାଙ୍କ ଆଗେ ଦୈତାରୀ ପଣ୍ଡା, କିନ୍ତୁ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଲକ୍ଷ୍ମୀଧର ଭଳିଆ ଖଳନାୟକ ଆଉ କ୍ୟାରେକ୍ଟର।
ସେ ଅଲରାଉଣ୍ଡର ଆର୍ଟିଷ୍ଟ।
ଆଜ୍ଞା, ସାଇଲେନ୍ସ କିଲର ନାଟକରେ କଣ ସେ ରୋଲ କରିଛନ୍ତି, ମୁଁ ତାକୁ 150 ଥର ଦେଖିଲିଣି, ୟୁଟ୍ୟୁବରେ 150 ଥର ଦେଖିଲିଣି। ଲକ୍ଷ୍ମୀଧର ଲକ୍ଷ୍ମୀଧର, କିନ୍ତୁ ଦୈତାରୀ ପଣ୍ଡା।
ସମସ୍ତଙ୍କର ଜାଗା ଗୋଟେ ସ୍ୱତନ୍ତ୍ର ଅଲଗା ଅଲଗା ଅଛି।
ଆଜ୍ଞା, ଯଦି କହିବା, ଆପଣ ଅନେକ ଦିନ ହେଲା ଯାତ୍ରା କଲେଣି, ଯାତ୍ରା ଅନେକ ପାର୍ଟି ମଧ୍ୟ ଆଣିକି ପକେଇଛନ୍ତି, ନିଜେ ମଧ୍ୟ ଭଲ ଦର୍ଶକ। ଆଜିକା ଯୋଉ ଦର୍ଶକ ରହିଛନ୍ତି, କଣ ଚାହୁଁଛନ୍ତି? କାହାଣୀକୁ ଭଲ ପାଇବା ନା କଳାକାରକୁ ଭଲ ପାଇବା ନା ନାଇଁ ପାର୍ଟିର ନାଁ ଅନୁସାରେ ଭଲ ପାଇବା?
କିଛି ନା ହୁଏ, ଆଜିକାଲି ସବୁ ମାନେ ଭାଇରାଲ କଳାକାର, ଯାତ୍ରା କଣ ତାଙ୍କ ଅଭିଜ୍ଞତା ସେ ବିଷୟ ନାହିଁ। ଆଜି ପିୟୁଷ କଣ ସେ ନାଟକ ଭଲ ହେଇଛି, ଆପଣ ଭାବିଲେ ଏ ଯୋଉ ବଜରଙ୍ଗୀ ବଜରଙ୍ଗୀ ଯାହା ଯେମିତି କରୁଛନ୍ତି କଣ ହେଇଛି? କିନ୍ତୁ ଭାଇରାଲ କଳାକାର, ପୁଅ ଝିଅ ଯିବେ, ସେଲଫି ନେବେ, ଫଟୋ ଉଠେଇବେ, ଏଇ ତ ଧନ୍ଦା, ଆଉ କଣ? ମୁଁ ଆଜ୍ଞା 26 ଖଣ୍ଡ ନାଟକର ହିରୋ, 6 ଖଣ୍ଡ ନାଟକ ଡାଇରେକ୍ଟର। ମୁଁ ଆଜିକି ତାଲଚେରରେ 15, 16, 30, 31 ବର୍ଷ ଯାତ୍ରା କରୁଛି। କାରଣ ମୁଁ ଜାଣିଛି ଯାତ୍ରା ମୋ ଜୀବନ, ଯାତ୍ରା କଳାକାର ମୋ ପ୍ରିୟ ବନ୍ଧୁ। ଜୀବନର ଶେଷ ଇଚ୍ଛା ଏ ଯାତ୍ରା ହିଁ ମରିବି। ଯାତ୍ରା ପାଇଁ ମୁଁ ଆଜ୍ଞା ପାଗଳ, ମୋ ପରିବାର ଛାଡ଼ିଦେବି। ମୋର ବାସର ରାତିରେ ମୋ ସ୍ତ୍ରୀ କହିଲି, ତମକୁ ଛାଡ଼ିପାରେ କିନ୍ତୁ ଯାତ୍ରାକୁ ମୁଁ ଛାଡ଼ି ପାରିବିନି। ହାଣ୍ଡି ଧୁଆ ତାଲଚେର, ମୁଁ ସେଠି ନାଚ ଦେଖିବାକୁ ଯାଏ। ମତେ ଘରେ ପୁରୀ ତାଲା ପକେଇଲେ ହାଣ୍ଡି ଧୁଆ ବାଲା, ମୁଁ ଶର୍ମା ଛକ ତାଲଚେର ନାଚ ପାଟି କଲି। ଏଇ ବିଦେଶୀ ନାଟକ କୁହନ୍ତୁ, ବାଣେଶ୍ୱର ସେ ନାଟକ ନାମ ଓଡ଼ିଶା ସେ ମନେ ନାହିଁ, ସେସବୁ ନାଟକ ମୁଁ କରିଛି।
ଏଇଠି ଏତେ ସାରା ପାର୍ଟି କରୁଛନ୍ତି, କୋଉ ପାର୍ଟି ଅଧିକ ବିଜନେସ୍ ଦେଇଛି ଆପଣଙ୍କୁ?
ଆଜ୍ଞା?
ବିଜନେସ୍ ଭଲ କୋଉ ପାର୍ଟି ଦେଇଛି?
ଆଜି ତ ଆଜ୍ଞା ଫାଷ୍ଟ ନାଇଟ୍।
ନା, ଆପଣଙ୍କର ଯେତିକି
ମୋର କୋଣାର୍କ, କୋଣାର୍କ ଆଜ୍ଞା। ଶୈତାନ ନାଟକ, ଏ ବାଡ଼ା ନଥିଲା, ଟିଣ ସବୁ ଉଡ଼ିଲା, ଶୈତାନ ନାଟକ।
ଆଜ୍ଞା, ଯଦି କହିବା, ଆପଣ ଜଣେ ଅଭିନେତା, ନିଜେ ଅଭିନୟ କରିଛନ୍ତି ଯାତ୍ରା ଜଗତରେ। ଆଗରୁ ଯୋଉ ବହି ଆସୁଥିଲା ଓ ଆଜିକା ବହି ଭିତରେ କଣ ଫରକ ରହିଛି ଆପଣ?
ଆଜ୍ଞା, ଏବେ ନାଟକ ନାହିଁ, କେବଳ ଫାଟକ ଦରକାର। ରେକର୍ଡ ଡ୍ୟାନ୍ସ, ମେଲୋଡି, ଭଲ ଗେଟ୍। ସାର୍ଫିର ଆଜ୍ଞା କହିଲେ କଣ ସାମଞ୍ଜସ୍ୟ ଅଛି ଯାତ୍ରାରେ? ଏ ଯୋଉ ସାର୍ଫି ଲାଗୁଛି ଆଜ୍ଞା, ତାଳ ବାଉଙ୍ଗା ନଡ଼ିଆ ବାଉଙ୍ଗା ପକେଇ ମୁଁ ଯାତ୍ରା ଦେଖିଛି। ଉତ୍ତର କୂଳ ଖଜିର ନାଟକ, ଖଜିରୀ ଗଛର କିଗୁଣ ଗାଈ ମୂଳ ପାଦ, ମୁଁ 7 ଥର ଦେଖିଛି ତାକୁ। ସେ ନାଟକ ଜେଲ୍ ଟାଇଗର ତାରପୁରର ହେଲା, ବେଣୀରାମପୁରର ଆପଣଙ୍କର ଛାଇ ଆଲୁଅ ନାଟକ, 25 ବର୍ଷ ନାଟକ ଚାଲିଛି। ଛବିରାଣୀ ହତ୍ୟାକାଣ୍ଡ ବେଣୀରାମପୁର କରିଥିଲା ଆଜ୍ଞା, 2 ଟଙ୍କା ଟିକେଟ, ଲୋକ ମାନେ ବାଡ଼ ଭାଙ୍ଗି ଦଉଥିଲେ। ଆଜି କାହିଁ ଲୋକ? କଳାକାର ନେଲେ କୋଟିଏ ଟଙ୍କା, 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ, କାହିଁ? କଣ ପାଇଁ, କଣ ପାଇଁ କହିଲେ? ସେତେବେଳେ ଆଜ୍ଞା ଶଗଡ଼ରେ ଯାଉଥିଲେ ଲୋକ, ନଈ ଉତ୍ତରକୁ ନାଟକ କରିବ, ଗଣେଶ ନଈ ପାଟି ବାହାରେ, ପାଇକା ନଦୀରେ ଲୋକ ପୁରା ଭର୍ତ୍ତି ହେଇଯାଇଥିବେ, ଏତେ ଲୋକ।
ଯୋଉ କଳାକାର କୋଟିଏ ଟଙ୍କା ନଉଛି, ସେ ବେପାରୀ ମାଲିକ ଦଉଛି, ତା ବିନା ଟିକେଟ ବିକ୍ରି ହଉଛି।
କେହି ଆଜ୍ଞା ମିଛ କଥା, କାହାର ଲାଭ ନାହିଁ। ଏଟା ବାସ୍ପଟ ବାହାରୁଛନ୍ତି, ତାଙ୍କର ଅନ୍ୟାନ୍ୟ ବିଜନେସ୍ ଲାଭ ଅଛି, ଯାତ୍ରା କିଛି ଲାଭ ନାହିଁ।
ଲସ୍ ହଉଛି।
ଲସ୍ ଆଜ୍ଞା କହୁଛି, ବାସ୍ପଟ ମାରୁଛନ୍ତି ଖାଲି। ଆପଣ ଭାବନ୍ତୁ, କାଳିଆ ବାବୁ ସ୍ୱପ୍ନ ମହଲ ବନ୍ଦ କଲେ, ଗୌରୀ ବନ୍ଦ କଲେ, କଣ ଲାଭରେ ବନ୍ଦ କଲେ? ଲସ୍ ଲାଗି ବନ୍ଦ କଲେ। କହି ରାଣୀପଣ୍ଡା କହୁଛି ବା ଆଜ୍ଞା, କହି ହଉନି କି ସହି ହଉନି।
ସେ ଯୋଉଟା କହୁଛି କ୍ଲିୟର କଥା କହୁଛି।
ଷ୍ଟ୍ରେଟ୍ ଫରୱାର୍ଡ।
ହେଲା।
ଯାହା କହିବେ ମୁହଁରେ।
ଲସ୍ ହଉଛି, କାହିଁ କରୁଛନ୍ତି ତାହେଲେ?
ଆଜ୍ଞା, କରିବା।
ନୂଆ ପାର୍ଟି ପୁଣି।
ଆଜ୍ଞା ଶୁଣନ୍ତୁ, ମଦ ଦୋକାନ ସିଗାରେଟ ଲଗାଉଛି, ମଦ୍ୟପାନ କଲେ ସ୍ୱାସ୍ଥ୍ୟ କ୍ଷତି କରେ। ମଦ ଲୋକ ପିଉନାହାନ୍ତି? କଳା ପ୍ରିୟ ଲୋକ ଯେ ସେ କଳାକାର, ସେ ନାଚ କରିବା କଥା କରିବେ।
ଲସ୍ ହଉ ଯାହା ହଉ।
ହଁ।
ଆଚ୍ଛା, ଆପଣ ଜଣେ କମିଟି ମେମ୍ବର ଆଉ ଯାତ୍ରା ଅଭିନେତା ମଧ୍ୟ।
ଆଜ୍ଞା।
ଆପଣ କଣ ଚାହୁଁଛନ୍ତି ଯେ କଣଟା ଗୋଟେ ହେଲେ ଯାତ୍ରା ଇଣ୍ଡଷ୍ଟ୍ରିଟା ପୁଣି ସୁଧୁରି ଯିବ ଆଉ ଆମର ଭଲରେ ଚାଲିବ?
ଆଜ୍ଞା, ପ୍ରଥମ ଦର୍ଶକ ତାଙ୍କର ଭୁଲ। ଗୋଟା 80 ବର୍ଷର ବୁଢା ଧୋତି ପିନ୍ଧି ଯାଉଛି, କହୁଛି ତମର କେତେ ଫୁଟିଆ ଝିଅ, କେତେ ହାଇଟ୍, ତାର କଣ ଅଛି, ଗଲା। ତାପରେ କମିଟି ଯଦି ଆମେ କହିବା ନିଶା କେହି ଆଣିବାନି, ଆମ ନାଚ ବନ୍ଦ ହେଇଯିବ। ମୁଁ ଆଜ୍ଞା ଗୋଟିଏ କଥା ଯେ ଯାତ୍ରାରେ ଆମେ ଦୈତାରୀ କେହି ନବା ନାହିଁ, କେହି ନବା ନାହିଁ, 10 ଲକ୍ଷରୁ ଅଧିକା ଦବା ନାହିଁ। ତ ହଳ ବୁଲିବ ଟିକେ ନା, ହଳ ବୁଲିବେ। ଆପଣ କଲେ ତ, ଆପଣ କଲେ 20 ଲକ୍ଷ ସାଇକି, ସିଏ ନେଇଗଲା ତାକୁ 40 ଲକ୍ଷରେ।
ହୁଁ ହୁଁ ହୁଁ
କାହା ପାଇଁ? ଏଇ ମାଲିକ, ଦର୍ଶକ, କମିଟି ସମସ୍ତେ। ଆମେ କହିବା ଆଜ୍ଞା, ଆମେ କୌଣସି କଳାକାର ଖୋଜିବା ନାହିଁ, ନାଟକ କଣ ଦରକାର? ଆପଣ ଆଜ୍ଞା ଜାଣିନାହାନ୍ତି, ଆପଣ ପୁଅ ବୟସର ନାଟକ କରୁଥିଲା ଗୋଟେ କାଂସ ଅପେରା, ମା ଧାନକୁଟି ପୁଅ ନାଗର। ଏଇ ପ୍ରଦର୍ଶନୀ ପଡ଼ିଆ ହେଇଥିଲା 1982 ମସିହା କଥା ମୁଁ କହୁଛି। ହଜାର ହଜାର ଲୋକ ଆଖିରେ ଲୁହ ନଥାଏ। ସେତେବେଳେ କେହି ଲେଡିଜ ନଥାନ୍ତି, ସବୁ ମାନେ ଜେଣ୍ଟସ ମାନେ ସବୁ ଲେଡିଜ ଲୋକ କରୁଥାନ୍ତି। ହେଲା, ସୁକାନ୍ତ ଦାସ, ତାଙ୍କ ଯୋଗ୍ୟତା ତୃତୀୟ ଶ୍ରେଣୀ। ସେ ସବୁବେଳେ କହନ୍ତି, ଆଜ୍ଞା ମୁଁ ଗୋଟେ ଗୁଣ୍ଡୁଚି ମୂଷା, ମୁଁ ଇଂଲିଶ କଣ ଜାଣିନାହିଁ, କିନ୍ତୁ ମୁଁ ମା ଧାନକୁଟି ପୁଅ ନାଗର। ସେ ନାଟକ କାହିଁ? ଖଜିର ସେ ନାଟକ କାହିଁ? ଜେଲଟା ନାଟକ କାହିଁ? ଛାଇଲ ନାଟକ କାହିଁ? କାହିଁ ସେ ନାଟକ ସବୁ? ତମର ବା ବର୍ଷେ ଗୋଟେ ନାଟକ ଯାଉନି, 15-20 ବର୍ଷ ନାଟକ ଚାଲୁଥିଲା, 15-20 ବର୍ଷ ନାଟକ। ଆପଣ ଆଜି ଦେଖିଥିବେ, ମୁଁ ଦେଖିଲି ତ ମୋ ପୁଅ ଦେଖିଥିବେ ନାଟକ। ତାଙ୍କର ଗୋଟିଏ ବର୍ଷ ନାଟକ କାହିଁ?
ଆର ବର୍ଷକୁ ପୁଣି
ପୁଣି ଚେଞ୍ଜ ତିନିଟା। ମାନେ ଯେତେବେଳେ ମାଲିକ ଲାଭ କରିବ, ଲସ୍ କରିବ। ଆପଣ ଦେଖନ୍ତୁ, ପାଢ଼ୀ ବାବୁ କହୁଛନ୍ତି ସିଂହ ବାହିନ ବିଜନେସ୍ କଣ କେହି ଜାଣିନାହାନ୍ତି, ମୁଁ ସବୁ ଜାଣିଛି। ଇରେ ବାବୁ, ତମର ଅଲଗା ବିଜନେସ୍ ଅଛି ବୋଲି ତ ପଇସା ପୁରେଇ ଦଉଛ। ଖାଲି ଯାତ୍ରା ପଡ଼ା ଚଳେଇକିରି ପଇସା କମେଇ ଦେଖିଆ ତମ ଆମେ କହିବା କୋଣାର୍କର ତାର ଦୁନିଆ ବିଜନେସ୍, କିନ୍ତୁ ନାଣ୍ଡୁ ବାବୁ କଣ ତାର କିଛି ନାହିଁ। ସେ ଯାତ୍ରା ହିଁ ସେ ଚଳିବ, ସୁଧରେ ଆଣିବ ପଇସା, ସେ କୋଉଠି ଉଠି ପାରିବ? ଯାତ୍ରା ଆଜ୍ଞା ଲସ୍, ଯାତ୍ରା ହିଁ ଯାତ୍ରା ଲସ୍। ଏଗୁଡ଼ା ପାସପୋର୍ଟ ଖାଲି ମାରୁଛନ୍ତି କି ନାହିଁ? କିଏ ଜାଗା ବିକୁଛି ଭୁବନେଶ୍ୱରରେ, ଏଇ ପବିତ୍ର ପଦା, ଏଇ ଯୋଉ ପବିତ୍ର ପାତ୍ର, କଣ ତାଙ୍କ ଅବସ୍ଥା ଆପଣମାନେ ତ ଜାଣିଛନ୍ତି। କଣ ତା ଅବସ୍ଥା ହେଲାଣି କହିଲେ? ତିନି ଚାରିଟା ପାର୍ଟି କରିଦେଲା।
35-36 କୋଟି ଟଙ୍କା ଲସ୍ କରିଗଲେ।
ଆଉ? ଇଏ କଳାକାର ଆଜ୍ଞା କାହାର ନୁହନ୍ତି, କାହାର ଆଜ୍ଞା ସେ ନୁହନ୍ତି। ମୁଁ ଆଜି ବି କହୁଛି ଛାତ୍ର ସବୁ।
ଏଇ କଥା ଜଣେ ପ୍ରଯୋଜକ କହିଥିଲେ ଯେ ଆମେ ଜମି ବିକୁଛୁ, କଳାକାର କାର ଚଢି ବୁଲୁଛୁ।
ଆମର କ୍ଷୀରବାବୁ କହିଥିଲେ ଠିକ। ସେ ଯୋଉଟା କହିଲେ ଅତି ଭଦ୍ର। ସବୁବେଳେ ଟୁନାବାବୁ କହନ୍ତି, ଆମର ସୁଶାନ୍ତ ଦାସ ଶିବାନ, ପାନରୁ ଚୂନ ଖସିଗଲେ ସେ କାହାର ନୁହନ୍ତି ଆଜ୍ଞା। ଘର ଘରେ ତାଙ୍କର ସେ କଳା ଜରି ପଡିଥିବ, ଆପଣ ପାଟିକି ଆସିଲେ ଏସା ଖାଇବୁନି ତେସା ଖାଇବୁନି, ଦୁନିଆ ନାଟକ କରିବେ ସେ। ଛୁଆଟି ବେଳୁ ଆଜ୍ଞା ନଡିଆ ବାହୁଙ୍ଗା ବାଉଁଶ ମୋ କାନ୍ଧରେ, ମୁଣ୍ଡରେ ମାଟି ମୁଁ ଷ୍ଟେଜ କରିଛି ଛୋଟବେଳୁ। ଆଜି ବି ଆଜ୍ଞା କହୁଛି, ଏମାନେ କାହାର ନୁହନ୍ତି ଆଜ୍ଞା। ହେଲା।
ଧନ୍ୟବାଦ।
ପ୍ରଭୁ ସେମିତି ଚାଲୁ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା।